ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ମୋ ହାତରେ ଯେଉଁ ଜରି ଦେଖୁନଥିଲେ ନା, ନାଲିଆ ଜରି ଗୋଟେ, ଧଳା ଜରି ଗୋଟେ। କାଲି ରାତିରେ ଆମର ମାଛ ଆସିଥିଲା। ମାଛ ଆସିଲା ମାତ୍ରେ କି ଆମର ଜରିରେ ପୁରେଇକି ଫ୍ରିଜ୍ରେ ପୁରା ହେବ। ଏଇ ଯେଉଁ ମାଛଟା, ଏଇଟା ହେଉଛି ଫିରିକି ମାଛ, କିଣା ହେଇକି ଆସିଥିଲା। ଆଉ ଏଇ ଯେଉଁ ଚୁନା ମାଛଟା ଦେଖୁଛନ୍ତି, ଏଇଟା ଆମ ଗାଁକୁ ପାଣି ମାନେ ପାଣି ଛାଡ଼ିଗଲା ପରେ ଆମ ଗାଁ ସାରା ଲୋକ ଜାଲ ପକେଇକି ଏଇ ମାଛକୁ ଧରିକି ଆଣିବେ। ଆଉ ଏଇ ମାଛ କେଳେଇବା ପାଇଁ କେତେ ସହଜ ଉପାୟ ଦେଖନ୍ତୁ। ଆମ ଭାଇ ଚାମୁଚରେ ତାକୁ ଆଇଁଷ ଛଡ଼େଇ ଦେଲେ। ତାପରେ ମୁଁ ଚୁଲି ନଗେଇତେ ବସିପନି। ଚୁଲି ନଗେଇତେ ସିନା ରାନ୍ଧିତେ ସୁବିଧା ଆଉ ଖାଇତେ ବଢ଼ିଆ ଟେଷ୍ଟ, କିନ୍ତୁ ସଜା ଯେ ଆମେ ପାଉ ସାଙ୍ଗମାନେ। ଚୁଲି ନଗା, ସିଆଡ଼େ ଧୂଆଁ ଆଉଥିବ, ଜଳୁନଥିବ, ଏପଟେ ପରିବା ନାଇଁ ଲୋ ଆଣିକି ଯା, ସେପଟେ ତେଲ ସରିଗଲାଣି ବୋତଲ ଆଣ, ସେପଟେ ପନିକି ଭୁଲିଗଲିନି, ସେପଟେ ବିଲାତି ଭୁଲିଗଲିନି। କେତେ ଟେନସନ୍ କହିଲ ସାଙ୍ଗମାନେ। ସବୁ ଚାକିରି କରିବ ସାଙ୍ଗମାନେ, କିନ୍ତୁ ଏଇ କଳାହାଣ୍ଡି ଜିଲ୍ଲା ଚାକିରି ଜମା କରିବନି। ତା ଭିତରେ ପୁଣି ସ୍ୱାମୀ ଡାକ ପକେଇଥିବେ, ଏଇ ମୋର ଅଫିସ୍ ଟାଇମ୍ ହେଇଗଲା, ମୋତେ ଖାଇତେ ଦେ। ଏପଟେ ମୋର ରନ୍ଧା ସରିଗଲା। ଆଉ ଚୁଲି ଉପରେ ଏମିତି କରେଇ ବସେଇ ଦେଇକି ଗଦେ ପାଣି ଢାଳି ଦେଇକି ପଳେଇ ଆସିବ। ଏମିତି କିଏ କରିଛନ୍ତି ସାଙ୍ଗମାନେ କହିବେ ତ? ମୋର ଏପଟେ ରେଡ଼ି ହେଇଗଲା। ଆଉ ଚୁଲି ଉପରେ ଦେଖନ୍ତୁ କରେଇ ବସେଇଦେନି, ଗଦେ ପାଣି ଢାଳି ଦେଇକି ପଳେଇ ଆଇନି। ଭାରି ବିରକ୍ତ ଲାଗେ, ଆଉ ଗରମ ଦିନେ ତ ବାବାଲ ଟେନସନ୍ ଲାଗେ। ତାପରେ ରନ୍ଧା ସରିଗଲା ପରେ ଆମେ ଖାଇତେ ବସିଗଲୁ। ଆପଣମାନେ ଏମିତି କରି ଖାଇଛନ୍ତି ନା ନାହିଁ କହିବେ ସାଙ୍ଗମାନେ। ରହୁଛି, ନମସ୍କାର।